ଭାରତରୁ ଚୀନକୁ ଚାଲାଣ ହେଉଛି ମଣିଷ କେଶ। ଦକ୍ଷିଣ ଭାରତର କିଛି ମନ୍ଦିରରୁ ଚୋରି କରାଯାଇ ଭାୟା ବିହାର ହୋଇ ନେପାଳ ରାସ୍ତାରେ ଚୀନକୁ ଚୋରା ଚାଲାଣ ହେଉଛି ମଣିଷ କେଶ। ଏବେ ଏହି ର୍ୟାକେଟକୁ ଧରିଛି ଡାଇରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ। ପଶ୍ଚିମବଙ୍ଗର ଦୁଇ ଚୋରା ଚାଲାଣକାରୀଙ୍କ ସହ ବିହାର ଜଣେ ବ୍ୟକ୍ତିକୁ ଧରିଛି ଡିଆର୍ଆଇ। ବିହାର ନେପାଳ ସୀମା ମଧୁବନୀ ନିକଟରେ ଏହି ଚାଲାଣକାରୀଙ୍କୁ ଡିଆର୍ଆଇ ଟିମ୍ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଚୋରା ଚାଲାଣକାରୀ ବିହାର ବାଟ ଦେଇ ମଣିଷ କେଶ ଚାଲାଣ କରୁଥିବାର ଖବର ପାଇଥିଲା ଡିଆର୍ଆଇ ଟିମ୍। ପଶ୍ଚିମବଙ୍ଗର ଏକ ଟ୍ରକ୍ ମଧୁବନୀ କ୍ରସ୍ କରୁଥିବା ବେଳେ ଡିଆର୍ଆଇ ଟିମ୍ ଏହାକୁ ଅଟକାଇଥିଲା। ଏହାପରେ ଜଣାପଡ଼ିଥିଲା ଯେ ଟ୍ରକ୍ରେ ମଣିଷ କେଶ ଭର୍ତ୍ତି ହୋଇ ରହିଛି। ପଚରାଉଚରା ବେଳେ ଚୋରା ଚାଲାଣକାରୀ କହିଥିଲେ ଯେ ଏହି ମଣିଷ କେଶକୁ ସେମାନେ ଦକ୍ଷିଣ ଭାରତର କିଛି ମନ୍ଦିରରୁ ଚୋରି କରିଥିଲେ। ତିରୁପତି ବାଲାଜୀ ମନ୍ଦିରରେ ହେଉଥିବା ମୁଣ୍ଡନରେ ଭକ୍ତମାନେ ମଣିଷ କେଶ ଦାନ କରିଥାନ୍ତି। ସେମାନେ ଏହାକୁ ଚୋରି କରି ଚୀନ ଚାଲାଣ କରୁଥିବା ଜଣାପଡ଼ିଛି, ଯାହାର ମୂଲ୍ୟ ହେବ ପ୍ରାୟ 80 ଲକ୍ଷ ଟଙ୍କା। ଡାଇରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସର ଜଣେ ଅଧିକାରୀ କହିଛନ୍ତି ଯେ ଭାରତରେ କେଶ ଚାଲାଣ କିମ୍ବା ବିକ୍ରୟ କରିବା ବେଆଇନ। କେତେକ ଗ୍ୟାଙ୍ଗ ଏହାକୁ ନେପାଳ ଦେଇ ଚୀନକୁ ଚାଲାଣ କରୁଛନ୍ତି। କୁହାଯାଉଛି, ଏହି କେଶରୁ ୱିଗ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ତିଆରି ହେଉଥିବାରୁ ଚୀନ ଏହାର ଖୁବ୍ ଚାହିଦା ରହିଛି। ଚୀନରେ ଏହି ମଣିଷ କେଶରୁ ତିଆରି ହେଉଥିବା ସାମଗ୍ରୀ ବିଭିନ୍ନ ଦେଶରେ ବିକ୍ରି ହୋଇଥାଏ। ପୂର୍ବରୁ ମଧ୍ୟ ଏପରି ମଣିଷ କେଶ ଚୋରାଚାଲାଣ ମାମଲାରେ ଇଡି ଅନେକ ଥର ରେଡ୍ କରିବା ସହ ଏଥିରେ ସାମିଲ ହେଉଥିବା ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଗିରଫ କରିଛି। ଏହାପରେ ମଧ୍ୟ ମଣିଷ କେଶ ଚୋରା ଚାଲାଣ କମୁନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।